ଆଉ ଏବେ ହଜି ଯାଇଛନ୍ତି। ଆମେ ଦି ଜଣ ଗୋଟେ ଆଡ଼େ, ଆମ ପୁରା ଫ୍ୟାମିଲି ଆଉ ଗୋଟେ ଆଡ଼େ। ଚାଲ ଖୋଜିବା। କହିଲା ସେ ଏଇଠି ସେପଟେ
କିଏ ଚିପି ଦେଲା ହାତରେ, ବବୁଲୁ ହାତରେ ବିଡି ବିଡି
ସବୁ କାଢିକି ଆସିଛୁ ଆମେ ଘରେ ଖାଲି। କୁନୁ, କୁଆଡେ ହଜି ଯାଇଥିଲୁ ରେ? କୁଆଡେ ହଜି ଯାଇଥିଲୁ?
କାନ୍ଧେଇ ସିଏ ଇଏ ଥରୁଛି ପୁରା।
ସିଲୁନ ଯୋଗୁ ମୁଁ ଆସିଲି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ। ମାନେ ଜଗନ୍ନାଥଙ୍କ ପଟୁ ସେମାନେ ଛାଡ଼ୁଛନ୍ତି ଏଣ୍ଟ୍ରି, ଆଉ ବଳଭଦ୍ରଙ୍କ ପଟେ ହେଉଛି ଏକ୍ଜିଟ୍। ତ ଆମେ ଜଗନ୍ନାଥଙ୍କ ପଟେ ହିଁ ଏଣ୍ଟ୍ରି କଲୁ। ବଟ୍ ଜଗନ୍ନାଥଙ୍କର ଦେଖନ୍ତୁ ପହଡ଼ ପଡ଼ିଛି, ମାନେ ଏମିତି ଲୁଗା ମାନେ କନା ଏମିତି ବାନ୍ଧି ଦେଇଛନ୍ତି ସେମାନେ, ନାଲି ଆଉ ହଳଦିଆର। କିନ୍ତୁ ଆମେ ଆସିଲା ବେଳକୁ ଆମେ ଦେଖୁଛୁ ସୁଭଦ୍ରାଙ୍କର ମଙ୍ଗଳ ଆଳତୀଟା ଚାଲିଥିଲା। ମାନେ ଆକ୍ଚୁଆଲି ଆମେ 3ଟା ରାତିରୁ ବାହାରିକି ଆସିବାର କାରଣ ହେଉଛି ମଙ୍ଗଳ ଆଳତୀ ଦେଖିବୁ 4ଟା ବେଳେ। ତ ଏବେ କ'ଣ ହେଲା କହିଲେ, ଆମେ ଗାଡ଼ିଟାକୁ ରଖିକି ଯେଉଁ ଚାଲି ଚାଲି ଆସିଲୁ, ଅଧଘଣ୍ଟା ଟାଇମ୍ ପାସ୍ ହେଇଗଲା। ସେତିକି ଭିତରେ ଜଗନ୍ନାଥ ବଳଭଦ୍ରଙ୍କର ସରିଯାଇଛି, ଆଉ ସେମାନଙ୍କୁ ପୁଣି ଆଉ ଥରେ ଘୋଡ଼େଇ ଦେଇଛନ୍ତି। ପୁଣି ଥରେ ସେମାନଙ୍କୁ ଆଉ ନର୍ମାଲ ଆଉ ଯେତେବେଳେ ସକାଳ ହେବ ସେତେବେଳେ ପୁଣି ଏଗେନ୍ ଆଳତି କରିବେ, ଯେଉଁଟାକି ଆମେ ଜାଣିନଥିଲୁ। ଆମେ ଭାବିଲୁ କି ମଙ୍ଗଳ ଆଳତି ପରେ ବୋଧେ ପୁରା ଖୋଲିଦେବେ। ମାନେ ନେଇଥିଲୁ ଇନଫର୍ମେସନ୍ ଜଣଙ୍କଠୁ, ବଟ୍ ମାନେ ରଥରେ ଥିଲେ ଠାକୁର, ତାଙ୍କର ସବୁ ନିୟମ ପୁଣି ସବୁ ଅଲଗା। ରଥରେ କ'ଣ, ଇଭେନ୍ ବଡ଼ ଦେଉଳରେ ଆପଣମାନେ ଜାଣିଥିବେ, ଗୋଟେ ଟାଇମ୍ ଆପଣ ଭାବି ଯାଇଥିବେ ଯେତେବେଳେ କେତେବେଳେ ପହଡ଼ ପଡ଼ିଥିବ, କେତେବେଳେ 3ଟା ରାତିରେ ଖୋଲା ଥିବ। ମୁଁ ଆରଥର ବି ଯାଇଥିଲି, ଭାବୁଥିଲି 3ଟା ରାତିରେ କାଳେ ଖୋଲା ଥିବ ଦେଖିଦେବି, ଦେଖିଲା 3ଟା ବେଳେ ପହଡ଼ ପଡ଼ିଛି ଏମିତି। ତ ସେ 2-3 ଘଣ୍ଟା ଛାଡ଼ିକି ପୁଣି ସକାଳେ ଖୋଲିଥିଲା 6ଟା ବେଳକୁ ଏମିତି। ତ ସେମ୍ ସିଚୁଏସନ୍ ଏଇଥର ବି ଆମେ ଫେସ୍ କରୁଛୁ। ମଙ୍ଗଳ ଆଳତି ପରେ ପୁଣି ଏଗେନ୍ ସେମାନେ ତାଙ୍କୁ ପହଡ଼ ପକେଇଦେଲେ। ପହଡ଼ ମାନେ ଯେଉଁ କପଡ଼ା ଗୁଡ଼ାକ ଏମିତି ଲାଗିଛି ସେଗୁଡ଼ାକ ପୁରା ଘୋଡ଼େଇ ଦିଅନ୍ତି ସେମାନେ। ତ ଏଗେନ୍ ତାଙ୍କୁ ପଚାରିବାକୁ କହିଲେ ଆହୁରି ଘଣ୍ଟାଟେ, ଆହୁରି ଦେଢ଼ ଘଣ୍ଟା। ଆମେ ଭାବିଲୁ କାଳେ 5ଟାରେ ହେଇଯିବ, 5:30ରେ ହେଇଯିବ, କାଳେ 6ଟାରେ ହେଇଯିବ, ଏହା ଭାବିକି ସେଠି ବସିକି ରହିଲୁ ପୁରା ମାନେ ବଡ଼ ଦେଉଳ ଆଗରେ। ମାନେ ଜଗନ୍ନାଥ ସହଜେ ଦେଖାଦେବେନି। ମାନେ ମୋ କେସ୍ରେ ସବୁଥର ଏମିତି ହେଇଛି, ସେ ସହଜେ ଦେଖାଦେବେନି। ଯେତେବେଳେ ମୁଁ ପୁରା ଫୁଲ୍ ସରେଣ୍ଡର ହେଇଯିବି, ମୋର ମାନେ ଲାଷ୍ଟ ହେଇଯିବ, ଯେଉଁଟାକି ମୁଁ ଆଉ ଠିଆ ହେଇପାରିବିନି, ତ ତାପରେ ହିଁ ମୁଁ ଦେଖେ ଜଗନ୍ନାଥଙ୍କୁ। ସବୁଥର ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମୋ ସହିତ ସେଇଆ ହିଁ ହେଇଛି। ଲାଷ୍ଟ ଟାଇମ୍ ଯେତେବେଳେ ଜଗନ୍ନାଥ ଦର୍ଶନ କରିଥିଲି ବି ସେମିତି ହିଁ ହେଇଥିଲା, ଏଇଥର ବି ସେମିତି ହିଁ ହେଲା। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣିଛନ୍ତି, ମାନେ ମୁଁ ଏତେ ବଡ଼ ହେଲିଣି, ମୁଁ ପ୍ରତିଥର ଭାବେ, ଯେଉଁଥର ଇଣ୍ଡିଆରେ ଥାଏ, ଭାବେ କି ମୁଁ ଆସିକି ରଥଯାତ୍ରା ଠାକୁରଙ୍କୁ ରଥରେ ଦେଖିବି ଆଟଲିଷ୍ଟ। ରଥଯାତ୍ରା ଦିନ ତ ମୋର ସାହସ ନାହିଁ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ରଥଯାତ୍ରା ଦେଖିନି କି ଠାକୁରଙ୍କୁ ରଥରେ ମୁଁ କେବେ ଦେଖିନି। ତ ରଥଯାତ୍ରା ତ ସାହସ ହେବନି, ଏତେ ମାନେ ପୁରା ଜନସମୁଦ୍ର ପୁରା ଏମିତି ସବୁବେଳେ ଟିଭିରେ ଦେଖିକି ମାନେ ମୁଁ ସାହସ କରିପାରୁନଥାଏ। ମୋର ଭାରି ଇଚ୍ଛା ରଥଯାତ୍ରା ଦେଖିବା ପାଇଁ, ମାନେ ରଥଯାତ୍ରା ଦିନ ଠାକୁରଙ୍କ ଦଉଡ଼ି ଧରିବା ପାଇଁ। କେତେ ନିଟଲି କରିଛନ୍ତି ସେମାନେ ରଥକୁ ଦେଖନ୍ତୁ, ମାନେ ସବୁ ଜିନିଷର ଅଲଗା ଅଲଗା ମହତ୍ଵ। ମୁଁ ଯଦି ଜଗନ୍ନାଥଙ୍କ ବିଷୟରେ ଜାଣି ବସିବି ତାହେଲେ ପୁରା ଆମର ଜୀବନଟା ବି କମ୍ ପଡ଼ିଯିବ। ତାଙ୍କର ସବୁ ଜିନିଷ, ଖାଇବାର ନାଁ ଅଲଗା, ଯିବାର ନାଁ ଅଲଗା, ତାଙ୍କର ଯେଉଁ ପିନ୍ଧନ୍ତି ବସ୍ତ୍ରର ସବୁ ନାଁ ଅଲଗା, ସେ ବେଶର ନାଁ ଅଲଗା, ରଥର ନାଁ ଅଲଗା, ରଥର ପ୍ରତି ଡିଟେଲ୍ସର ସବୁ ନାଁ ଅଲଗା। ମାନେ କିଛିଟା ଜାଣିଛି, କିଛିଟା ମାନେ ଜୀବନ ଯାକ ଲାଗିଯିବ ମୋତେ ଜାଣିବା ପାଇଁ। ତ ଏମିତି ଦର୍ଶନ ତ ହେଇପାରିଲାନି, ଖାଲି ସୁଭଦ୍ରା ମାଆଙ୍କୁ ଆମର ମଙ୍ଗଳ ଆଳତୀଟା ଦେଖିଲୁ, ସେତିକି ବି ମୁଁ ଲକି ଭାବୁଛି ନିଜକୁ। ଆଉ ବଡ଼ଦେଉଳକୁ କେତେ ସଜେଇଛନ୍ତି ଦେଖନ୍ତୁ। ଏଇ ଜାଗାରେ ୟୁଜୁଆଲି ପହଞ୍ଚିବାକୁ ମାନେ ମୌକା ମିଳୁନି, ବଟ୍ ଆଜି ଏସବୁ ମୌକା ମିଳିଛି। ଗରୁଡ଼ ସ୍ତମ୍ଭକୁ ବି ମୁଁ ମାନେ ପୁରା ପାଖରୁ ଏତେ ମାନେ ଗରୁଡ଼ ସ୍ତମ୍ଭ ପାଖରେ ଏତେ ଗହଳି ନାହିଁ। ଆଉ ଯେହେତୁ ଆମେ ପୁରା ସକାଳୁ ସକାଳୁ ଯାଇଛୁ, ଗହଳି ଟିକେ କମ୍ ଥିଲା, ପହଡ଼ ପଡ଼ିଥିଲା କହିକି। କିନ୍ତୁ ପହଡ଼ ଖୋଲିଲା ପରେ ଜଗନ୍ନାଥଙ୍କର କୁଆଡ଼େ ସବୁ ଲୋକ ଥିଲେ, କେମିତି ମାଡ଼ି ଆସିଲେ, ମାନେ ତାପରେ ଗୋଡ଼ ଦିଟା ତଳେ ଲାଗିନି ଆଉ। ମାନେ ଲୋକ ଯୁଆଡ଼େ ଚେପି ଚାଲିଛନ୍ତି ମୁଁ ସିଆଡ଼େ ଚେପି ଚାଲିଛି, ଏଇଭଳିଆ ମୋର ଏକ୍ସପିରିଏନ୍ସ ରହିଲା ଏଥର। ମାନେ ମୁଁ ଖାଲି ଗୋ ୱିଥ୍ the flow, ଏମିତି ସେ ଫ୍ଲୋରେ ସିଲୁନ୍ ମୁଁ ଗୋଟେ ଅଲଗା ଜାଗାରେ ହେଇଗଲୁ, ଆଉ ମମି, ପିକୁନ୍, ମୋ ପୁଅ ବବୁଲ ଏମାନେ ଗୋଟେ ଅଲଗା ଜାଗାରେ ହେଇଗଲେ। ମାନେ କ'ଣ ହେଲା କହିଲେ, ଆମେ ଏଣ୍ଟ୍ରି ଯେଉଁପଟେ କରିଥିଲୁ, ଆମେ ଭାବିଲୁ ବୋଧେ ପିକୁନ୍ ହେକା ସେଇପଟେ ବାହାରିବେ, ତ ଆମେ ଯେଉଁପଟେ ଲୋକମାନେ ଆସୁଥିଲେ ସେଇପଟେ ଯିବାକୁ ଚେଷ୍ଟା କଲୁ, ଯେଉଁଥିପାଇଁ ଆମେମାନେ ଚେପା ଚେପି ପୁରା ହେଇକିରି ବାହାରିଲୁ ଏଗେନ୍ ଜଗନ୍ନାଥଙ୍କ ପଟେ। କିନ୍ତୁ ବଳଭଦ୍ରଙ୍କ ପଟେ ଏକ୍ଜିଷ୍ଟ ଥିଲା, ସେଇପଟେ ବାକି ମାନେ ସବୁ ବାହାରିଲେ। ସିଲୁନ୍ ଆଉ ମୁଁ କେବଳ ଜଗନ୍ନାଥଙ୍କ ପଟେ ବାହାରିଲୁ। ଏମିତି ହେଇକି ପୁରା ସମସ୍ତେ ପୁରା ଅଲଗା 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 ହେଇଗଲୁ।
ପ୍ରଥମ ଥର ପାଇଁ ତାଙ୍କର ଭିଡିଓ ନେଇପାରିବ ଏଇଠି।
ହଁ,
ଫଟୋ।
ଜଗନ୍ନାଥଙ୍କର ଫଟୋ ଭିଡ଼ିଓ କେବେ ନେଇ ହଉନଥିଲା।
ତାକୁ ଏମିତି ଧରି ହବନି ପ୍ରେସର କାନ୍ଧ।
ଖୋଲିଲା କିଆନ, ଖୋଲିଲା କିଆନ, ଖୋଲିଲା। ଲୁକ୍ ଏଟ୍ ମାମା।
ଜଗନ୍ନାଥଙ୍କର ଖୋଲିଦେଲେ, ସୁଭଦ୍ରା ଖୋଲିନାହାନ୍ତି।
ଖୋଲିଲା। ଖୋଲିଲା। ନୋ ନମ କରି ବସିରେ।
ହଁ, ତାକୁ କହିଛି ନା, ନହେଲେ ତଳକୁ ଓହ୍ଲେଇବି।
ତ ଫାଇନାଲି ଆମର ୱେଟିଂ ଓଭର ହେଲା ପରେ ଏବେ ପହଡ଼ ଖୋଲିଲାଣି। ତ ଆମେ କେଉଁଠି ଥିଲୁ କହିଲେ, ମାନେ ମନ୍ଦିର ପାଖାପାଖି ବଳଭଦ୍ରଙ୍କ ରଥଟା ଅଛି, ତ ସେଇ ପାଖରେ ଆମେ ଠିଆ ହେଇଥିଲୁ। ମାନେ ସେଇଠୁ କେମିତି ଜଗନ୍ନାଥଙ୍କୁ ଦେଖିବୁ ସେଇଟା ଟେନସନ୍ ହେଲା। ଏତେ ଲୋକ, ଏତେ ଲୋକ ପୁରା ମାଡ଼ି ଆସିଲେ ଯେ ତ ଗୋଟେ ପରେ ଗୋଟେ ଆମେ ଧୀରେ ଧୀରେ ଚାଲିଲୁ, ବଳଭଦ୍ର, ସୁଭଦ୍ରା, ତାପରେ ଜଗନ୍ନାଥ ପାଇଁ। ଜଗନ୍ନାଥ ପାଇଁ ବହୁତ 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 ଭିଡ଼, ମାନେ ବହୁତ ଡିଫିକଲ୍ଟ ଯିବା ପାଇଁ। ମାନେ ଆମେ ଆସିଲା ବେଳକୁ ଦେଖିକି ଆସିଲୁ, ବଟ୍ ଏବେ ବଳଭଦ୍ରଙ୍କ ପାଖରୁ ଜଗନ୍ନାଥ ପାଖକୁ ଯିବାଟା ପୁରା ନେକ୍ସଟ ଟୁ ଇମ୍ପସିବଲ୍ ଏମିତି ହେଇଯାଉଛି। ତ ଯାହା ବି ହଉ, ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ ହେଲା। ଆଉ ଗୋଟେ ଜିନିଷ କ'ଣ କହିଲେ, ଏଇ ଟାଇମ୍ରେ ଜଗନ୍ନାଥ ରଥରେ ଥିବା ଟାଇମ୍ରେ ଆପଣ ଫଟୋ ନେଇପାରିବେ ଡାଇରେକ୍ଟଲି, ଅଦରୱାଇଜ୍ ମନ୍ଦିର ଭିତରକୁ ଫଟୋ ଭିଡ଼ିଓ ପାଇଁ ଆଲାଉଡ଼ ନାହିଁ। ତ ଏଇଟା ଗୋଟେ ବେନିଫିଟ୍। ଆଉ ରଥରେ ଥିଲା ସମୟରେ ତମେ ଯେତେ ଚାହଁ ଫଟୋ, ସେଲ୍ଫି, ନର୍ମାଲ ଠାକୁରଙ୍କ ଫଟୋ, ଭିଡ଼ିଓ ଯାହା ବି ନେଲେ, no restriction, nothing else. Phone, bag, ଚପଲ ଯାହା ଚାହୁଁଛ ନେଇକି ମନ୍ଦିର ପର୍ଯ୍ୟନ୍ତ ଯାଇପାରିବ। ତ ଦେଖନ୍ତୁ, ଆମେ ଏବେ ରିଟର୍ନ କରୁଛୁ। ରିଟର୍ନ ବେଳକୁ କେତିକି ଲୋକ, ଯେତିକି ରଥଯାତ୍ରାରେ ସେତିକି ଆଜି ବି ଲୋକ ଅଛନ୍ତି। ସିଲୁନ, ଆମେ ଯଦି ନ ପଶିଥାନ୍ତେ କେତେ ଡିଫିକଲ୍ଟ ହେଇଥାନ୍ତା ପଶିବାକୁ ସେଇ ପର୍ଯ୍ୟନ୍ତ। ହେଲା, ସେ ଠିଆ ହେଇଥିଲେ ବୋଲି କି ଗଲା ଆସଲ କେହି ନଥିଲେ। ହଁ, କି ଗହଳି ଏବେ ହେଲାଣି। ଆଉ ଏବେ ହଜି ଯାଇଛନ୍ତି ଆମେ ଦି ଜଣ ଗୋଟେ ଆଡେ, ଆମ ପୁରା ଫ୍ୟାମିଲି ଆଉ ଗୋଟେ ଆଡେ। ଚାଲ ଖୋଜିବା। କହିଲା ସେ ଏଇଠି ସେପଟେ ବାରିକେଡ ଭିତରେ ଅଛନ୍ତି ସେମାନେ, ଏପଟେ ବୋଧେ ଦୁସିଲେ ସେଇ ଭିତରେ ଅଛନ୍ତି। ଏଇଠି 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 ଏଇଠି।
ମତେ ଖାଲି କିଏ ଖାଲି ଚିପି ଦେଲା ପୁରା ହାତରେ, ବବୁଲୁ ହାତରେ ଭିଡି ଭିଡି ଆଣିଲା।
କୁନୁ, କୁଆଡେ ହଜି ଯାଇଥିଲୁ ରେ? କୁଆଡେ ହଜି ଯାଇଥିଲୁ? ହଁ,
ପିକୁନ ତାକୁ କାନ୍ଧେଇକି ସିଏ ଇଏ ଥରୁଛି ପୁରା।
କହିଲେ ଚିପି ଦେଇଛନ୍ତି ଆମକୁ, ଏପଟେ ଛାଡ଼ିଲେନି, ଆମର ଏପଟେ ଛାଡ଼ିଲେନି, ପୁଣି ବୁଲିକି ଆସିଲୁ।
ସିଲୁନ ଯୋଗୁ ମୁଁ ଆସିଲି, ମୋର ଆଉ ଗୋଡ ଲାଗିଲାନି। ଲାଷ୍ଟକୁ ଯୁଆଡେ ଲୋକ ଗଲେ ମୁଁ ସିଆଡେ।
ଯୋଉ ଭଳିଆ ହଉଥିଲେ ଗାଡି
ରୁହନି, ଗାଡି ସିଆଡେ ଗାଡି ଅସୁବିଧା ହେଇଯିବ, ଲୋକ
ଚାଲ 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 ଚାଲ
ଗାଡି।
ତମେ କେମିତି କୋ ଭିତରେ ପଶିଲ?
ସିଲୁନ, ମୁଁ ଭିତରକୁ ଇଏ ପେଲି ପେଲି ମତେ ଭିତରକୁ ନେଲା। ମୋର ଆଉ ମୁଁ ଭାବି ପାରିବି ମୁଁ କୁଆଡେ ଯିବି। ହେଲା, ଯୁଆଡେ
ଏଇଠି ଭଲ ଆସୁଛି, ଠିଆ ହୁଅ।
ଯଦି ଆମେ ଆଗରୁ ନ ଆସିଥାନ୍ତେ ଦେଖିପାରିନଥାନ୍ତେ।
ନାଇଁ, ଏଇପଟେ ଯାଇକି ଦେଖି ଆମେ ଯାଇକି ଆସିଛୁ।
କି ରଥଯାତ୍ରାରୁ ଅଧିକା ଭିଡ।
ହଁ,
ଓହୋ,
ପଡିଯାଇଥାନ୍ତା।
ସବୁ କାଢିକି ଆସିଛୁ ଆମେ ଘରେ କାଲିଠୁ। ଚାଲ ଚାଲ ଯିବା।
ରୋହିତ, ଠିଆ ହୁଅ, ଭଲ ଆସୁଛି। ତାହେଲେ କଣ କହିବାକୁ ଚାହିଁବ?
ମୁଁ ପୁରା
ମୋ ବିନା ଆପଣ ଯାଇପାରିଥାନ୍ତେ?
ତାହେଲେ କ୍ରେଡିଟ ଟା ନେଇଯାଉଛୁ।
ନଉ, ଯାହା କ୍ରେଡିଟ୍ ନଉ।
ନାଇଁ, ଆମ ବୋଉ ପିଲାଟା ଚାଲାକିଟା ଯେ ଇଏ ଗଳି କନ୍ଦିରେ ପୁରା ପଶି।
ହଁ, ଆମକୁ ସେପଟେ ଛାଡ଼ିଲେନି, ରିଭର୍ସ କଲୁ, ଲୋକ ପୁରା ଚିପି ଚିପିକି ଯୋଉ ଅବସ୍ଥା,
ମୁଁ କହୁଛି ଆରେ ତାଙ୍କେ ଦି ଜଣ ଗଲେଣି, ଚାଲ ଚାଲ।
ମୋ ହାତ ଏମିତି ଥରୁଛି ତାକୁ ଉପରେ ବସେଇ ବସେଇ।
ସେ କହୁଛି ନାଇଁ ନାଇଁ, ଇଏ ଇଆଡେ ପିଲାଟାକୁ କାନ୍ଧେଇକି ତା ହାତ ବବୁଲୁ ଇନ୍ତି ହାତରେ ଆଉ ରଖିନି ସେ।
ପୁରା ଗୋଡ ଲାଗୁନି, ଖାଲି ପେଲି ହେଇ ଚାଲିଛି ଏମିତି, ପେଲି ହେଇ ପୁରା।
ସେପଟକୁ ବାହାରି ହଉଛି।
କଣ ପିଉଛ? ନିମ୍ବୁ ପାନି tasty.
A few moments later.
କଣ ଅବସ୍ଥା?
ପାରୁନି ଆଉ। ଅବସ୍ଥା କିଛି ନାହିଁ। ପେନ୍ ଅଏଲ୍ଟା ଆରଥର ଯୋଉ ଆସିଥିଲା ଥିଲା, ଟିକେ ଲଗେଇ ଦଉଛି ତାକୁ ଟିକେ, ମୁଁ ଟିକେ ଆଉ ତତେ ଲଗେଇଦେବି। ଗୋଡ଼ ଧୋଇଛୁ?
ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଛି ଆଉ ଗୋଡ଼ ଧୋଇଛି, କିନ୍ତୁ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଛି ତ ଦୁର୍ବଳ।
ଧୋଇଛୁ? ଆଉ ଭାତ ପିଲା ସବୁ ପ୍ୟାକିଂ କରିବି।
ରାତି ଅନିଦ୍ରା ଖାଲି ସମସ୍ତଙ୍କର। ତୁ ତ ତାହେଲେ ଘଣ୍ଟେ 2 ଘଣ୍ଟା ଶୋଇଛୁ, ମୋର ଅବସ୍ଥା ଭାବେ।
କିଏ ଘଣ୍ଟା 2 ଘଣ୍ଟା ଦୂର 2 ସେକେଣ୍ଡ ପାଇଁ ମୁଁ ଆଖି ପକେଇନି କାଲିଠୁ।
ତୁ ଗାଡ଼ି ଯା ଶୋଇ ଶୋଇଗଲୁ।
ହଁ, ଗୋଟେ ସେକେଣ୍ଡ ପାଇଁ।
ତାହେଲେ କଣ ପ୍ଲାନ୍ ଆଉ ଆଜିର?
ଆଜିର ପ୍ଲାନ୍ କ'ଣ? ଏତେ କେମିତି ସବୁ ରଖିବି ଏଗୁଡ଼ାକ, ମୁଣ୍ଡରେ ବୁଦ୍ଧି ବାଟକୁ ଦୁଶୁନି। ବାଙ୍ଗାଲୋର
ସେଇଥିରେ ନାଇଁ, ସେ ଡଫଲ ବ୍ୟାଗଟା ଆଣିଛି ପରା, ସେ ଭିତରେ କଣ ଛୋଟ ଛୋଟ ରଖିବ ଯଦି।
ବାଇ ଦ we, ଆଜି ହିଁ ବାଙ୍ଗାଲୋର ମୁଁ ଯାଉଛି ପିକୁନ ସାଙ୍ଗରେ। ହେଲା, ମୋତେ ଆକ୍ଚୁଆଲି ଯିବାର ଥିଲା ଡାଇରେକ୍ଟ ବାଙ୍ଗାଲୋର, ମୋତେ ଘରକୁ ଆସିବାକୁ ପଡ଼ିଲା ଆଉ ଏଇଠୁ ଯାଉଛି ମୁଁ, କାହିଁକିନା ଟ୍ରାଭେଲ୍ ପାଇଁ ମୁଁ ଭିଡ଼ିଓଟା ଦେଇପାରିନି।
1 hour later.
Hi guys, ଏଠି କାହାର କିଛି ବଳ ନାହିଁ ତ। ମୁଁ ବି ରାତି ସାରା ଶୋଇନି, ଷ୍ଟିଲ୍ ମୁଁ ଫ୍ରେଶ୍ ଲାଗୁଛି।
Excuse me, at least half an hour ତ ଶୋଇଛୁ।
ମୁଁ ବି
ଟିଲ୍ ନାଉ ଗୋଟେ ବ୍ଲିଙ୍କ ବି ମୁଁ ଶୋଇନି, not a single blink, not a second. ଆଉ ପାଉନି ଦେଖାନା, ତୁ କ'ଣ କରିବୁ କର।
ଆମେ ଏବେ ବାଙ୍ଗାଲୋର ଗଲୁଣି, ପଛପଟେ ସବୁ ଯୋଉ ଲଗେଜ ଗୁଡାକ ମୁଣ୍ଡ ଉପରେ ସବୁ ଦେଖାଯାଉଥିବ ଲୋଡ ହବାର।
କୁଆଡେ ଗଲୁ ଭାଇ?
ବବଲ, ତୁ ତ ଫ୍ରେଶ ଥିବୁ ନା?
ମୁଁ ପୁରା ଫ୍ରେଶ। ମୁଁ ବର୍ତ୍ତମାନ ଆକ୍ଚୁଆଲି ମୋର ଫ୍ରେଶ ରହିବାର ହଁ ଦି ତୋର ବିଶ୍ୱାସ
ବବୁଲ ଆଟଲିଷ୍ଟ 2 ଘଣ୍ଟା ଶୋଇଛି, 11ରୁ
ରାତିରେ ଶୋଇଛୁ, ରାତିରେ ଶୋଇଛୁ ତ ବିଦ୍ୟାରାଣ, ତୁ ଶୋଇଛୁ।
କର, ଲାଇନ ଗଲା 11:30କୁ, ମୁଁ ଆସିଲି ଦାଣ୍ଡ ପଟେ ବାଲକୋନିରେ ଶୋଇଲି 10 ମିନିଟ୍, ତାପରେ ଗଲି ଭିତରକୁ, ତାପରେ ନିଦ ହେଲାଣି ସେ ଖଟ ଉପରେ ତଳକୁ ଆସିଲି, ଇନ୍ ହେଇ ମୋ ଟାଇମ ପଳେଇ।
2 ଘଣ୍ଟା ତ ଶୋଇଛୁ ନା।
କାଇଁ ଗୁରୁ ବାଟରେ ମିଛ କଥା ଗୁଡା କହିଲୁ କହିଲୁ?
ବବୁଲ ପାଖେ ଗୋଟେ କାପାସିଟି ଅଛି, ପଡ଼ିଲା ଶୋଇଲା, ମାନେ ଆଖି ବନ୍ଦ ବନ୍ଦ ନିଦ। ଏଇଟା ସୂର୍ଯ୍ୟଙ୍କ ପାଖରେ ବି ଅଛି, ଭାଇନାଙ୍କର ବି ସେମିତି।
ହଁ
ଏଇଠି କିନ୍ତୁ ପଡ଼ିଲେ ତୁ କଥା ହଉଥିବୁ ସେ ଶୋଇପଡ଼ିଥିବେ।
ହଁ,
ତୁ କାହିଁ ବେକାର କଷ୍ଟ କରିକି କଥା ହଉନି କହିଲି।
ଆଉ କ୍ୟାନ୍ ଶୋଇଥିଲା ପରା, ଉଠି ପଡିଲା।
କିଆନକୁ ଉଠେଇଦେଲି, ନାଟ କରିବ ହେଲେ ରଖିଏ ଉଠେଇ ଉଠେଇ ଆଣିବ। କାହିଁକି ମତେ କାଖେଇବ ବୋଲି କହିଲା।
ହୁଁ,
ଫ୍ଲାଇଟ୍ରେ ଗଲେ ତ କହୁଛି ଶୋଇବା ପାଇଁ, ମତେ ଲାଗୁନି ମିନିମମ୍ 4 ଘଣ୍ଟା ଆଗରୁ ଶୋଇବ ସେ। ଆଗକୁ ଏବେ ନାହିଁ, ମୋ ସେପଟୁ ତୁ ଆସେ, ସିଲୁକୁ ଏପଟକୁ ଆସେ।
କ୍ୟାନ୍ ଆସିଲେ ଆଗକୁ ଯିବ ନାଇଁ। କ୍ୟାନ୍ ଦେଖ ଇଆଡେ, ମତେ
ହଁ, ଆଗକୁ ଯିବା।
ସବୁ ଜିନିଷ ମନେ ପକେଇକି ଆଣିଲ ତ।
ବିକୁନୁ, ତୁ ଆଉ କଣ ଧରିବାକୁ ପଡିବ ଗୋଟେ।
ଆଉ କଣ ଧରିବି?
ବବୁଲ ତ ବ୍ୟାଗ୍ ଆଣୁନି।
ମୁଁ ତ ଅଲରେଡି ମୋ ଗୋଡ ପାଖେ ଗୋଟେ ରଖିଛି।
ହଁ ହଁ,
ଆଗ ମାମୁଁ ବ୍ୟାଗ ଧରିଛି ପରା,
ମ୍ୟାମ୍, ମୋ ବ୍ୟାଗ ଧରିଛି, ଆଉ ହବ କି? କ୍ୟାନ୍ ର ସମସ୍ତେ ବସି ସାରନ୍ତୁ, ର ଦେଖିବା ସବୁ ଆସିଗଲ, ସମସ୍ତେ ବସି ସାରନ୍ତୁ।
ହଁ,
ସବୁ ଆଗ ମଣିଷ ମାନେ ଗଣିବ, ତୋର ଲଗେଜ ଗଣିବ। ସମସ୍ତେ ଆମେ ଯିଏ ପଛପଟ ଦେଖ।
ଏ ବୋପା, ଆଉ ଟିକେ ଚାଲ, ନହେଲେ ବସିକିନି
ହଁ ରେ, ର
ଲୋଡେଡ।
ଆଗକୁ ଆସିଗଲ ଆଜ୍ଞା।
ନେଲେ ନେ, ମତେ ଆଉ ପୁଷୁନି।
ଚାଲ।
କଣ ଷ୍ଟୋରିଟା?
ଚୁଡ଼ିରେ ମୋର ପୁରା ଏମିତି ଚେପା ହେଇଯାଇଥିଲା ସେ ଗହଳିରେ, ମତେ ତ ଛାତିକି ଖାଲି ଚିପିକି ଯାହା କଲେ ମୁଁ ନିଶ୍ୱାସ ପୁରା ରୁନ୍ଧା ହେଇଗଲି।
କେମିତି ଚେପା ହେଲା? ହ୍ୟାଲୋ, ଗୋଟେ ପଏଣ୍ଟ ପରେ
ଏଇଟା ମୋର ଚେପା ହେଇଯାଇଥିଲା, ପିକୁନାକୁ ଆହୁରି ହିଂସା ହେଇଯାଇଛି, ଆହୁରି ଚେପା ହେଇଛି।
କରିଥିଲେ କାହା ଗୋଟେ କହି କରିବାକୁ ପଡିବ।
ସେଇଟା ଭଲସେ ସାଇଜ ହେଇନି, କରିବାକୁ ପଡିବ। ହେଲେ
ଗୋଟେ ପଏଣ୍ଟ ପରେ ମୁଁ ଆଖି ବୁଜିଦେଲି। ମୁଁ କହିଲି ଯୁଆଡେ ଯିବ ଯିବ। ଏଠି ଇନ୍ ଯାଉଥାଏ, ଇନ୍ ଆସୁଥାଏ, ଇନ୍ ଯାଉଥାଏ, ଇନ୍ ଯାଉଥାଏ, ଇନ୍ ପେଲି ହେଇକି ସିଧା ଜଗନ୍ନାଥଙ୍କ ପାଖରେ ପଳେଇଲି।
ମୁଁ ଲିଟରାଲି ଉଡି ଉଡିକି ଯାଉଥିଲି,
ତାପରେ ସେଇଠୁ ପେଲି ହେଇକି ଧକିଆ ମାରି ବାହାରକୁ।
ଉଡି ଉଡି। ମୁଁ ତ ଉଡି ଉଡି ଯାଉଥିଲି କିଆନ ଆହୁରି କାନ୍ଧ ଉପରେ।
ମୁଁ ଭାଇ ଛାତିକି ମୁଣ୍ଡ ବୁଲେଇବନି।
ହଁ,
ଏ ଖାଲି ବବୁଲୁ ତ ଖାଲି ପିକୁନୁ ପଛକୁ ଧରିଛି,
ତୁ ଭାବେ 10ଟା ହେଇଗଲେ ବି ଏଇ ଖରା 10ଟା ହେଇଗଲେ କିନ୍ତୁ ମ୍ୟାନେଜ ହଉଥିବ।
ମୁଁ ଇଆଡେ ପିକୁ ନାହିଁ ତମେ।
2 ଦିନ ହେଲା ଟିକେ ବର୍ଷା ଫର୍ଷା ଥିଲା ବୋଲି ରହିପାରିଲ, ଏବେ ବେଶୀ ଖରା ଅଛି।
ପିକୁନୁ ଭାଇ ଇଆଡ଼େ ହେଇଯିବ ବୋଲି, ସେଇଠି ପିକୁନୁ ଇଆଡ଼େ ହେଇଯିବ ବୋଲି ପିଲାଟାକୁ ଧରିଛି, ତାକୁ ସିଏ ଧରିଛି, ପିକୁନୁ ଇଆଡ଼େ ଆଡ଼େଇକି ଧରିଛି, କାଳେ ପଡ଼ିଯିବ ବୋଲି ଧରିଛି। ମୁଁ ବବୁଲୁ ପଛକୁ ଧରିଛି, ମୋ ଧକ ସକ ଦେଖିକି ଟିକେ ଫ୍ରିଜ ନେଲା ବବୁଲୁ ଆଉଥରେ ମତେ ପୁରା ଭିଡି ଭିଡି ଧରି ଧରି ମୋର ଖାଲି ଏମିତି କୁଣ୍ଢେଇକି ଧରିକି ଧରିକି ହେଲା।
ମୁଁ ଯେତିକି ପାରିଛି ମୋ ଗଣ୍ଠିର ବଳ ଲଗେଇ ଦେଇଛି, ତକିଆ ପକେଇକି ରହିକି ଏଇଟା।
କେମିତି ଲାଗିଲା? ମୁଁ ଏ ମରିଗଲି, ମୁଁ ଏମିତି କହୁଛି ମରିଗଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି ଏକା ଖାଲି ହେଲି।
ସେଇ ଜାଗାଟା ବେଶୀ ପୁରା ଇଏ ହେଇଗଲା, ବେଶୀ ଚିପିଦେଲେ
ହଁ, ବେଶୀ ଭିଡ ଥିଲା।
ଏପଟେ ଯାଇକି
ସେଇ ଜାଗାଟା।
କୋଉ ପଟେ ଯିବାରେ?
ଏ ଚାଲ ସିଧା ଚାଲ, ଆମର ଲେଟ୍ ହେଲାଣି।
ନଖ ଆମର ଟାଇମରେ ଅଛି।
ହଉ, ବନ୍ଦ କରିଦେ।
ଲାଇନ୍ କଣ ଏତେ ଲମ୍ବିଛି ଆଜି?
ଆଉ ସମସ୍ତେ ଫେରୁଥିବେ ଏବେ।
ପୁରୀରୁ ସବୁ ଫେରୁଛନ୍ତି, ଏଇଟା ଲାଇନ୍ ଲାଗିଛି।
ବୁଝୁଛନ୍ତି, ଲୋକ ଯାଉଥିବେ ଏବେ ହେଲା।
ଏଇଟା ହଉଛି ପୁରୀ ଆଉ ଭୁବନେଶ୍ୱର ମଝିର ଟୋଲ ଗେଟ୍ ଟା।
ଦେଖିବାକୁ ଯାଉଛୁ।
ସୁନାବେଶ ସେପଟେ ବି, ସେପଟଟା ବି ଥିବ ନା ଇଏ ଲାଇନ୍ ଟା, ସେପଟ ଲାଇନ୍ ଟା ବି ଥିବ, ଏପଟ ଲାଇନ୍ ଟା ବି ଅଛି।
ଗୋଟେ ଆମର ସୁନା ବେଶ ଲାଗେ ତିନିଟା ସନ୍ଧ୍ୟା।
ଆଉ
ଆଧାର ପାଡ଼ା ଯୋଉ କଣ ଆଜି ନା କାଲି? ଆଜି କଣ ରଥରେ କରାବେ ସୁନାବେଶ ହେଇକି?
ଚାଲ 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 ଚାଲ।
ଆୟ ବାବୁଲ, ଚାଲ ଚାଲ
ଏଇଟା ଗୋଟେ କିଏ ଧର ତମ ଭିତରେ ପଡି
ଚାଲ ଚାଲ। କୁନୁ, କୁଆଡେ ଯାଉଛୁ? ରହ ରହ ଟିକେ।
ପଛେ ବସିବ ଏଟା।
ଆଉ ତାକୁ ନବାନି, ଥାଉ, ଆମେ କିଆନକୁ ନବାନି। ପିକୁନ କାଇଁ? ପିକୁନ କାଇଁ? କୁଆଡେ ଯାଉଛୁ ତୁ? କୁଆଡେ ଯାଉଛୁ ରେ?
ସବୁଟା କାଇଁ ଆଇଡି ପ୍ରୁଫ ଗୁଡା ଏତେ ଲାଇନ୍ କଣ ସବୁଠି ଅଛି?
ଏଟା ରଖ ଇଆଡ଼ାରେ।
ବଡ ଭଳିଆ ହଉଛି କେମିତି? ଆକୁ ଏଇଠି ବସିବାର ଅଛି।
2 ଘଣ୍ଟା ଖଣ୍ଡେ ଅଛି।